ତଦାଲୟେ। କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। କାଳିନ୍ଦୀର କୂଲେ କେଳି କଦମ୍ବେର ବନ। କାଳିନ୍ଦୀର କୂଲେ କେଳି କଦମ୍ବେର ବନ। ରତନ ବେଦୀର ଉପର ବସବ ଦୁଜନ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ୟାମ ଗୋରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ। ଶ୍ୟାମ ଗୋରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ। ଶ୍ୟାମର ଢୁଲାବ କବେ ଫେରି ମୁଖ ଚନ୍ଦ୍ର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଗାନ୍ଥିଆ ମାଲା ତିରିମାଲା দিব ଦୋହାର ଗଲେ। ଗାଥିଆ ମାଲା ତିରିମାଲା দিব ଦୋହାର ଗଲେ। ଅଧରେ ତୁଲିଆ দিব କର୍ପୂର ତାମ୍ବୁଲେ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ। ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ। ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ। ସେବା ଅଭିଳାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सागना रघुनाथानित्वं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्रीविशाखामितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोप्यकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मणे देवाय गोब्राह्मणे ताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ଶ୍ଲୋକ ପାଠ କରନ୍ତୁ, ପୁଣି ଥରେ 24ଟା ପଢି ଦିଅନ୍ତୁ, ଯେହେତୁ 24ଟା ପୁରା ହେଇନଥିଲା କାଲି।
24। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 24। ତ ଏତେ ସାଧବଃ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତାଃ ସ୍ୱଥ ତେ ପ୍ରାର୍ଥ୍ୟଃ ସଙ୍ଗଦୋଷହରାହିତେ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ହେ ସାଧ୍ୱୀ, ଭକ୍ତଗୁଣ ସମ୍ପନ୍ନ ଏହିସବୁ ସାଧୁ ଭୌତିକ ଆସକ୍ତି ଶୂନ୍ୟ। ସେମାନେ ଅସତ୍ ସଂସର୍ଗ ଜନିତ ଦୋଷ ସମୂହ ହରଣ କରିବାକୁ ସମର୍ଥ। ସୁତରାଂ ହେ ମାତଃ, ଏହି ପ୍ରକାର ସାଧୁଗଣଙ୍କର ସଙ୍ଗ ହିଁ ଆପଣଙ୍କର ପ୍ରାର୍ଥନୀୟ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖିଥିଲେ କି ଯୋଉ ଦେବହୂତି ମାତାଙ୍କୁ ପରମପୁରୁଷ ଭଗବାନ କପିଳ ଦେବ ଏଠାରେ ବହୁତ ସୁନ୍ଦର ଉପଦେଶ ଦେଇଛନ୍ତି ଏବଂ ନିଜର ମାତାଙ୍କୁ କହୁଛନ୍ତି କି କିପରି ଏଇ ଭୌତିକ ଆସକ୍ତିରୁ କିପରି ମୁକ୍ତ ହୋଇପାରିବେ। ତ ସେଥିପାଇଁ ତାଙ୍କୁ ଯୋଉ ଉପଦେଶ ଦଉଛନ୍ତି ଏବଂ ତାହା ମଧ୍ୟ ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ତ ସେଥିପାଇଁ ପରମପୁରୁଷ ଭଗବାନ କପିଳ ଦେବ ଯୋଉ ସାଧୁ ମାନଙ୍କର ଆମେ ଦେଖିଲେ କି ସାଧୁ ମାନଙ୍କର କିପରି ଗୁଣ ହେଇଥାଏ, ସେମାନେ ସହିଷ୍ଣୁ ହେଇଥାନ୍ତି, ସମସ୍ତଙ୍କ ପ୍ରତି ବନ୍ଧୁଭାବ ସେମାନଙ୍କ ଠାରେ ରହିଥାଏ। ସମସ୍ତଙ୍କ ପ୍ରତି ଦୟାଳୁ ହୋଇଥାନ୍ତି, କୌଣସି ଶତ୍ରୁ ସେମାନଙ୍କର ନଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଶାସ୍ତ୍ର ନିର୍ଦ୍ଦେଶକୁ ମାନିଥାନ୍ତି ଏବଂ ଏହିପରି ଭାବରେ ସେ ସମସ୍ତ ଦିବ୍ୟ ଗୁଣର ଅଧିକାରୀ ହୋଇଥାନ୍ତି ଏବଂ ସେମାନେ ସର୍ବଦା ଭଗବାନଙ୍କର ଚିନ୍ତନ କରିଥାନ୍ତି, ଭଗବାନଙ୍କର କଥା ଶ୍ରବଣ କରିଥାନ୍ତି, ଭଗବାନଙ୍କର ନାମ କୀର୍ତ୍ତନ ଗୁଣଗାନରେ ସେମାନେ ଲାଗି ରହିଥାନ୍ତି। ତେଣୁକରି ସେମାନେ ଶୁଦ୍ଧ ଭକ୍ତ ଅଟନ୍ତି। ସେଇ ଶୁଦ୍ଧ ଭକ୍ତ ମାନଙ୍କର ସଙ୍ଗ କରିବାକୁ କପିଳ ଦେବ ତାଙ୍କ ମାତାଙ୍କୁ କହୁଛନ୍ତି କି ଦେଖିବାକୁ ଗଲେ ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇଥାନ୍ତି ଏବଂ ସର୍ବଦା ଭଗବାନଙ୍କର ଅନନ୍ୟ ଭକ୍ତିରେ ଲାଗି ରହିଥାନ୍ତି। ତ ଭଗବାନ ଭଗବତ ଗୀତାରେ କହିଛନ୍ତି କି କେଉଁମାନେ ଭଗବତ ଧାମକୁ ଯିବା ପାଇଁ ଯୋଗ୍ୟ ଅଟନ୍ତି। ତ ଭଗବାନ ତ ରାସ୍ତା ବତେଇ ଦେଇଛନ୍ତି ଭୌତିକ ଜଗତରୁ କିପରି ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବା, କିନ୍ତୁ ତଥାପି ଲୋକମାନେ କାହିଁକି ଭଗବତ ଧାମକୁ ଯାଆନ୍ତି ନାହିଁ ବା ସେଥିରେ ସେଇ ମାର୍ଗରେ କାହିଁକି ଆସିବାକୁ ଚାହାନ୍ତି ନାହିଁ? କାରଣ ସେମାନେ ଆଜିକାଲିର ଦେଖିବାକୁ ଗଲେ ମନୁଷ୍ୟମାନଙ୍କୁ ସେଠାକୁ ଯିବାକୁ ସେମାନେ ପସନ୍ଦ କରୁନାହାନ୍ତି। ଭଲ ଜିନିଷ ଲୋକମାନଙ୍କୁ ଖରାପ ଲାଗୁଛି, ଭଲ ଜିନିଷ ଲୋକମାନଙ୍କୁ ପସନ୍ଦ ନୁହେଁ, ଯୋଉଟା ଖରାପ ଅଟେ ତାହା ଲୋକମାନେ ପସନ୍ଦ କରୁଛନ୍ତି। ତ ଯେହେତୁ ମନୁଷ୍ୟ ଏଇ କଳି କାଳରେ କଣ ହଉଛି ନା ବହୁତ ଅତ୍ୟନ୍ତ ଭୌତିକ ଧାରଣାର ବଶବର୍ତ୍ତୀ ହୋଇଯାଇଛି। ନିଜର ଶରୀରର ମୋହ ଦ୍ୱାରା ସିଏ ଭାବୁଛି କି ମୁଁ ଏ ସବୁ ମୁଁ କଣ କରିବି, ମୁଁ ସବୁ ପଦାର୍ଥ ମାନଙ୍କର ସବୁ ଜିନିଷ ମାନଙ୍କର ମୁଁ ମାଲିକ ହେଇଯିବି, ସବୁ ସମ୍ପତ୍ତିର ମାଲିକ ହେଇଯିବି, ମୁଁ ଧନୀ ହେଇଯିବି, ମୁଁ ଏତେ ବଡ ଜାଗା କିଣିଦେବି ଏବଂ ଧନୀ ହେଇଯିବି, ଏତେ ବଡ ଘର କିଣିଦେବି, ଏମିତି ମୁଁ ଗାଡି କିଣିଦେବି। ତ ଏସବୁ ଦେଖିବା ଦ୍ୱାରା ଦେଖାଗଲେ କି ମୁଁ ମାନ ସମ୍ମାନ ପ୍ରାପ୍ତ କରିବି। ତ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ କି ଆମର ନିଜର ଯୋଉ ଆତ୍ମ ବିଷୟିକ ଜ୍ଞାନ, ଯୋଉ ଆତ୍ମଜ୍ଞାନ ବିଷୟରେ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ସେ ପ୍ରତି ପଦକ୍ଷେପରେ କଳିଯୁଗର ମନୁଷ୍ୟମାନେ ପ୍ରତି ପଦକ୍ଷେପରେ ଭୁଲ ରାସ୍ତା ଆପଣାଉଛନ୍ତି, କିନ୍ତୁ ସେମାନେ ନିଜର ସ୍ଥିତିକୁ ସେମାନେ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ତ ବ୍ୟକ୍ତିକୁ ଜାଣିବାକୁ ଚେଷ୍ଟା କରିବା ଉଚିତ କି ସେ ସବୁ କିଛିର ମାଲିକ ହେଉଛନ୍ତି କିଏ ନା ପରମପୁରୁଷ ଭଗବାନ ଅଟନ୍ତି। ତ ଯେତେବେଳେ ନିଜର ଗର୍ବ ଯୋଗୁ ତାର କଣ ହଉଛି ନା ତାର ସେ ଯୋଉ ମୋହରୁ ସେ ମୁକ୍ତ ହେଇପାରୁନାହାନ୍ତି। କିନ୍ତୁ ଯେତେବେଳେ ସିଏ ମୋହରୁ ମୁକ୍ତ ହୁଏ ସେତେବେଳେ ସେ ଭଗବାନଙ୍କ ଶରଣରେ ଆସିପାରେ। ଦେଖିବାକୁ ଗଲେ ନିଜର ଶରୀର ପ୍ରତି ଥିବା ଯୋଉ ମୋହ ଯୋଗୁ ତାଠାରେ କଣ ହେଇଥାଏ ନା ମନୁଷ୍ୟ ଠାରେ ଗର୍ବଜାତ ହୋଇଥାଏ। ସେଥିପାଇଁ ସେ ନିଜର ଶରୀର ନଷ୍ଟଶୀଳ ଜାଣି ମଧ୍ୟ ସେ କଣ କରେ ନା ପ୍ରତ୍ୟେକ ଜିନିଷର ସେ ମାଲିକ ବା ପ୍ରଭୁ ହେବା ପାଇଁ ସେ ଚେଷ୍ଟା କରେ। ତେଣୁ ସେ ଭଗବାନଙ୍କର ଶରଣରେ ଆସିପାରେ ନାହିଁ। କିନ୍ତୁ ଯେତେବେଳେ ଜଣେ ସାଧୁ ବ୍ୟକ୍ତି ସାଧୁ ସଙ୍ଗକୁ ପ୍ରାପ୍ତ କରେ ବା ଯେତେବେଳେ ସିଏ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରେ, କୌଣସି ପୁଣ୍ୟ ଫଳର ଯୋଉ ପୁଣ୍ୟ ପୂର୍ବଜନ୍ମର ପୁଣ୍ୟ କର୍ମର ଫଳ ଯୋଗୁ ସେ କଣ ହୁଏ, ଜଣେ ସାଧୁ ସଙ୍ଗକୁ ପ୍ରାପ୍ତ କରେ। ଆଉ ବ୍ୟକ୍ତି ସେଇ ସାଧୁ ସଙ୍ଗ ଦ୍ଵାରା ସେ ଆତ୍ମଜ୍ଞାନ ବିଷୟ ସେ ଜାଣିବାକୁ ସକ୍ଷମ ହୋଇଥାଏ। ବ୍ୟକ୍ତି ଆତ୍ମଜ୍ଞାନ, ଶରୀର ଆଉ ଆତ୍ମା ସ୍ତରୀୟ ଯୋଉ ଜ୍ଞାନ ଅଟେ ତାହାକୁ ସେ ଜାଣିବାକୁ ଚେଷ୍ଟା କରେ। ସାଧୁ ସଙ୍ଗ ପ୍ରାପ୍ତ କରି ହିଁ ଏସବୁ ପ୍ରାପ୍ତ କରିପାରେ। ଆଉ ବ୍ୟକ୍ତି ସମସ୍ତ ଭୌତିକ ବସ୍ତୁର ସ୍ୱରୂପକୁ ସେ ସାଧୁ ସଙ୍ଗ ଦ୍ଵାରା ସେ କଣ କରେ ନା ଠିକ ଭାବରେ ବୁଝିପାରେ। ସେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ କି କିପରି ଭାବରେ କି ସେ ପ୍ରତ୍ୟେକ ବସ୍ତୁର ସ୍ୱରୂପକୁ ସେ ଜାଣିବାକୁ ସେ ସକ୍ଷମ ହୋଇଥାଏ ସେ ସାଧୁ ସଙ୍ଗ ଦ୍ୱାରା। ଆଉ ଶେଷରେ ସେ ଜାଣିପାରେ କି ସମସ୍ତ ଭୌତିକ ପଦାର୍ଥର ମାଲିକ ହଉଛନ୍ତି କି ପରମପୁରୁଷ ଭଗବାନ ଅଟନ୍ତି। ଏପରିକି ନିଜର ଶରୀର ମଧ୍ୟ, ଶରୀର ଆତ୍ମାର ମାଲିକ ହଉଛନ୍ତି ପରମପୁରୁଷ ଭଗବାନ। ତ ଏହା ଦ୍ୱାରା ସେ କଣ ହୁଏ ନା ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ କରେ ଏବଂ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରି ଭଗବାନଙ୍କର ଶରଣରେ ଆସିଥାଏ। ଏବଂ ସେ ଯେହେତୁ ଜାଣେ କି ପ୍ରତ୍ୟେକ ପଦାର୍ଥର ବାସ୍ତବିକ ସ୍ୱରୂପକୁ ସେ ଜାଣିପାରେ, ତେଣୁ ସେ କଣ କରେ, ସମସ୍ତ ଭୌତିକ ପଦାର୍ଥ ଏବଂ ନିଜକୁ ମଧ୍ୟ, ନିଜ ଶରୀରକୁ, ନିଜର ଆତ୍ମାକୁ ସେ କଣ କରେ, ଭଗବାନଙ୍କର ସେବାରେ ନିୟୋଜିତ କରେ। କାରଣ ସେ ଜାଣେ କି ପରମପୁରୁଷ ଭଗବାନ ହଉଛନ୍ତି ପ୍ରତ୍ୟେକ ଜିନିଷର ମାଲିକ, ପ୍ରଭୁ ଅଟନ୍ତି। ତ ସେ ଯେତେବେଳେ ଭଗବାନଙ୍କର ସେବାରେ ନିୟୋଜିତ ହେଇଯାଏ, ତାର ଇନ୍ଦ୍ରିୟ ମାନଙ୍କୁ, ତାର ଶରୀରକୁ, ତାର ଆତ୍ମାକୁ ଯେତେବେଳେ ଭଗବାନଙ୍କର ସେବାରେ ନିୟୋଜିତ କରେଇ ନିଏ, ଏହାଦ୍ୱାରା ସେ କଣ ହୁଏ ନା ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ ଏବଂ ସେ ଭଗବତ ଧାମକୁ ଯିବା ପାଇଁ ସେ ଯୋଗ୍ୟ ହୋଇଯାଏ। ତ ଏଠାରେ ପ୍ରଭୁପାଦ କହୁଛନ୍ତି କି ଦେଖିବାକୁ ଗଲେ ଭକ୍ତ, ଜଣେ ଶୁଦ୍ଧ ଭକ୍ତ କଣ ହେଇଥାଏ, ସମସ୍ତ ପ୍ରକାର ଭୌତିକ ଦୋଷରୁ ସେ ମୁକ୍ତ ହୋଇଥାଏ। ତାକୁ ଭୌତିକ ଦୁଃଖ ଆସିଥାଏ, କିନ୍ତୁ ସିଏ ସେଥିରେ ସିଏ ଫସିଯାଏ ନାହିଁ, ସିଏ ତାକୁ ଦୁଃଖ କଷ୍ଟ ତାକୁ ଅନୁଭବ ହିଁ ହୁଏ ନାହିଁ। ସିଏ ଯେହେତୁ ପୂର୍ଣ୍ଣ ଭାବରେ ସିଏ ଭଗବାନଙ୍କ ଠାରେ ଶରଣାଗତ ହୋଇଥାଏ ଏବଂ ସେଥିପାଇଁ ତାକୁ ଭୌତିକ ଜଗତର ଦୁଃଖ କ୍ଲେଶ ତାକୁ ଅନୁଭୂତ ହୁଏ ନାହିଁ। ତ ଏହାର ଉଦାହରଣ ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି କି କିପରି ଭାବରେ ବିରାଡି, ପ୍ରଭୁପାଦ କହୁଛନ୍ତି କି ବିରାଡି କଣ କରେ, ତାର ଛୁଆକୁ ଦାନ୍ତରେ କାମୁଡିକି ଧରିକି ନେଇଥାଏ, ଆଉ ସେଇ ଦାନ୍ତରେ ସେ କଣ କରେ, ମୂଷାକୁ ମଧ୍ୟ ଖାଇଥାଏ, ତା ଦାନ୍ତରେ କାମୁଡି ତାକୁ ମାରି ମଧ୍ୟ ଥାଏ। ତ ମୂଷାର ଶରୀର କଣ କରିଥାଏ ନା ଯୋଉ ବିରାଡି ତାକୁ ଖୁବ ଜୋରରେ ଦାବି ଧରିଥାଏ ଏବଂ ସିଏ ତାର ଶରୀରରୁ, ମୂଷାର ଶରୀରରୁ ରକ୍ତ ବାହାରିଥାଏ ଏବଂ ସେ ବହୁତ କଷ୍ଟ ଅନୁଭବ କରିଥାଏ। କିନ୍ତୁ ବିରାଡି ଛୁଆକୁ ମଧ୍ୟ ତା ମା ସେହିପରି ତାକୁ କାମୁଡିକି ଧରିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଏ, କିନ୍ତୁ ସିଏ ସେଠାରେ ଥିଲେ ମଧ୍ୟ ତାର ଛୁଆ ସେଇଠି ତାର ଦାନ୍ତରେ, ବିରାଡି ତା ମାର ଦାନ୍ତରେ ସିଏ କାମୁଡା ହେଇକି ମଧ୍ୟ ସିଏ କଣ କରେ ନା ସୁଖ ଅନୁଭବ କରିଥାଏ। କିନ୍ତୁ ମୂଷା କଣ କରେ, ସେଇ ଦାନ୍ତରେ ସିଏ କଷ୍ଟ ଅନୁଭବ କରିଥାଏ। ତ ସେଇପରି କଷ୍ଟ ତ ସବୁବେଳେ ଆସିବ, ଯୋଉ ବିରାଡି କାମୁଡିକି ଧରିବ ହିଁ ଧରିବ, ସେ ତା ଛୁଆକୁ ଧରୁ କିମ୍ବା ମୂଷାକୁ ଧରୁ, କିନ୍ତୁ ମୂଷା କଷ୍ଟ ପାଉଛି, କିନ୍ତୁ ତାର ଛୁଆ କଷ୍ଟ ପାଉନାହିଁ। ତାକୁ ସେଇ କଷ୍ଟ କିଛି ତାକୁ ସେଇ କଷ୍ଟ ତାକୁ ବାଧାପ୍ରାପ୍ତ କରୁନାହିଁ। ତ ସେଇପରି ଭକ୍ତ କଣ କରେ, ଭକ୍ତ ଭଗବାନଙ୍କର ଶରଣରେ ଆସିଥାଏ ଏବଂ ଭଗବାନଙ୍କର ଶରଣରେ ଆସିବା ଦ୍ୱାରା ସମସ୍ତ ଭୌତିକତାରୁ ସେ ଉପରେ ରହିଥାଏ। ତାକୁ ଭୌତିକ ଜଗତର ଯୋଉ ଦୁଃଖ କଷ୍ଟ ତାକୁ ଅନୁଭୂତ ହୁଏ ନାହିଁ। କିନ୍ତୁ ଜଣେ ଅଭକ୍ତ, ଜଣେ ସାଧାରଣ ବ୍ୟକ୍ତି, ସେ କଣ ହୁଏ, ସେଇ ଭୌତିକ ଦୋଷ, ଯୋଉ ଭୌତିକ ଦୁଃଖ କଷ୍ଟ ଅଛି ସେଥିରେ ସେ କଣ ହୁଏ ନା ସେଥିରେ ସେ କଷ୍ଟ ପାଇଥାଏ। ତ ଯେଉଁମାନେ କୃଷ୍ଣ ଚେତନାରେ କାର୍ଯ୍ୟ କରୁନାହାନ୍ତି ସେମାନଙ୍କ ପାଇଁ ଏଇ ଭୌତିକ ଜଗତ ଅତ୍ୟନ୍ତ କଷ୍ଟମୟ ଅଟେ। ଦୁଃଖାଳୟମ ଅଶାଶ୍ୱତମ ଯୋଉ କୁହାଯାଇଛି, ସବୁଠାରୁ ଦୁଃଖ, ଯେଉଁମାନେ ଭଗବାନଙ୍କର ଭକ୍ତି କରୁନାହାନ୍ତି ସେମାନେ ଏଇ ଦୁଃଖର ଘରେ, ଦୁଃଖାଳୟମ ବୋଲି କୁହାଯାଇଛି, ଏଇ ଭୌତିକ ଜଗତକୁ ଦୁଃଖ ଘର ବୋଲି କୁହାଯାଇଛି। ସେମାନେ ଏଇ ଦୁଃଖର ଘରେ ସେ ବହୁତ ଛଟପଟ ହୋଇଥାନ୍ତି ଏବଂ ଶେଷରେ ମଧ୍ୟ ମୃତ୍ୟୁ ପରେ ମଧ୍ୟ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପ୍ରତ୍ୟେକ ଅବସ୍ଥାରେ ସେମାନେ ଦୁଃଖ ପାଇ ପାଇ ଚାଲିଥାନ୍ତି ଏବଂ ତା ପରବର୍ତ୍ତୀ ଜନ୍ମରେ ମଧ୍ୟ ସେମାନେ ପୁନର୍ବାର ସେହିପରି ଦୁଃଖ ପ୍ରାପ୍ତ କରିଥାନ୍ତି। କିନ୍ତୁ ଜଣେ ଭକ୍ତ କୃଷ୍ଣ ଚେତନା ମାର୍ଗରେ ଭଗବାନଙ୍କର ଭକ୍ତି ସେବା କରି ଏ ଭୌତିକ ଜଗତର ସମସ୍ତ ଦୁଃଖକୁ ପାର କରି ଯାଇ ସେ କଣ କରେ ନା ଆଧ୍ୟାତ୍ମିକ କୃଷ୍ଣ ଚେତନାରେ ସେ ରହି ଆଧ୍ୟାତ୍ମିକ ସୁଖକୁ ଅନୁଭବ କରେ ଏବଂ ଶେଷରେ ମଧ୍ୟ ସିଏ କଣ କରେ, ସେ ଆଧ୍ୟାତ୍ମିକ ଜଗତକୁ ଫେରିଯାଏ, ଯେଉଁଠାରେ କି ବାସ୍ତବିକ ସଚ୍ଚିତ ଆନନ୍ଦମୟ ସ୍ୱରୂପକୁ ପ୍ରାପ୍ତ କରେ। ତ ଏଇଟା ହଉଛି ଜଣେ ଭକ୍ତ ଆଉ ଅଭକ୍ତ ମଧ୍ୟରେ ଡିଫରେନ୍ସ। ଆଉ ଯେତେବେଳେ କୌଣସି ସାଧାରଣ ମନୁଷ୍ୟ କୌଣସି ପୂର୍ବଜନ୍ମର କର୍ମ, ପୂର୍ବଜନ୍ମ କର୍ମର ଯୋଉ ଜନ୍ମର କର୍ମଫଳ ଯୋଗୁ, ପୁଣ୍ୟ କର୍ମର ଫଳ ଯୋଗୁ ସେ କଣ ହୁଏ ନା ଜଣେ ସାଧୁ ସଙ୍ଗକୁ ପ୍ରାପ୍ତ କରିଥାଏ ଏବଂ ସେଇ ସାଧୁ ସଙ୍ଗ ଦ୍ଵାରା ସେ କଣ ହୁଏ, ଆତ୍ମଜ୍ଞାନକୁ ପ୍ରାପ୍ତ କରିଥାଏ ଏବଂ ଆତ୍ମଜ୍ଞାନକୁ ପ୍ରାପ୍ତ କରି ସେ କଣ ହୁଏ, ଭଗବାନଙ୍କର ସେବାରତ ହୋଇଥାଏ। କିନ୍ତୁ ମନୁଷ୍ୟ କେବେ ବି ସେ ଭୌତିକ ଦୋଷରେ ରହିକି ବା ଭୌତିକ ଆସକ୍ତି ଜନିତ ଭୌତିକ ଦିଗରେ ବହୁତ ଆସକ୍ତ ହୋଇ ସେ କେବେ ବି ସେ ଭଗବାନଙ୍କ ଶରଣରେ ଆସିପାରିବ ନାହିଁ, ବା ଅତ୍ୟନ୍ତ ମୋହଗ୍ରସ୍ତ ହୋଇ ଅତ୍ୟନ୍ତ ଗର୍ବ ଉନ୍ମତ୍ତ ହୋଇ ସେ କେବେ ହେଲେ ଭଗବାନଙ୍କର ଶରଣରେ ଆସିପାରିବ ନାହିଁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 25। ସତାଂ ପ୍ରସଙ୍ଗାନ୍ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନାଃ କଥାଃ ତଜ୍ଜୋଷଣାଦ୍ ଆସ୍ୱପବର୍ଗବର୍ତ୍ମନି ଶ୍ରଦ୍ଧା ରକ୍ତି ଭକ୍ତିର୍ ଅନୁକ୍ରମିଷ୍ୟତି। ଅନୁବାଦ। ସାଧୁ ସଙ୍ଗ ପରମ ପୁରୁଷ ଭଗବାନଙ୍କର ଲୀଳାର ଶ୍ରବଣ କୀର୍ତ୍ତନ କର୍ଣ୍ଣ ଓ ହୃଦୟକୁ ଅପାର ଆନନ୍ଦ ଓ ସନ୍ତୋଷ ପ୍ରଦାନ କରେ। ଏହି ଜ୍ଞାନାଭାସ ଦ୍ୱାରା ଜଣେ ମୁକ୍ତି ପଥରେ ଅଗ୍ରସର ହୁଏ ଏବଂ ତତ୍ପରେ ସେ ମୁକ୍ତ ହୁଏ ଏବଂ ତାର ଆସକ୍ତି ନିର୍ଦ୍ଦିଷ୍ଟ ହୋଇଯାଏ, ଅର୍ଥାତ୍ କେବଳ କୃଷ୍ଣ ପ୍ରେମରେ ଆସକ୍ତ ହୋଇଯାଏ। ପରିଶେଷରେ ଭକ୍ତ ଓ ଭକ୍ତିମୟୀ ସେବା ଆରମ୍ଭ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ପରମପୁରୁଷ ଭଗବାନ କପିଳ ଦେବ ତାଙ୍କର ମାତାଙ୍କୁ କହୁଛନ୍ତି କି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ। ସତାଂ ମାନେ ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ଏଇ ସତାଂ ଶବ୍ଦ ପ୍ରୟୋଗ କରାଯାଏ। ତ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ଏବଂ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଥିଲେ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି ସେମାନେ ସର୍ବଦା ଭଗବାନଙ୍କର କଥା ଶ୍ରବଣରେ, ଭଗବାନଙ୍କର ନାମ କୀର୍ତ୍ତନରେ, ତାଙ୍କର ଗୁଣ ଲୀଳା କୀର୍ତ୍ତନରେ ଲାଗି ରହିଥାନ୍ତି। ସେଇଥିପାଇଁ ସେ ସମସ୍ତ ପ୍ରକାର ଭୌତିକ କଷ୍ଟରୁ ଉପରେ ରହିଥାନ୍ତି। ତ ସେଇ ସାଧୁମାନଙ୍କ କଥା କୁହାଯାଇଛି, ସେଇ ଶୁଦ୍ଧ ଭକ୍ତଙ୍କ କଥା ପରମପୁରୁଷ ଭଗବାନ କହୁଛନ୍ତି କି ଶତାଂଶ ପ୍ରସଙ୍ଗାତ ମମ ବୀର୍ଯ୍ୟ ସମ୍ବିଦ। ତ ସେଇ ଶୁଦ୍ଧ ଭକ୍ତ ମାନଙ୍କର ପ୍ରସଙ୍ଗାତ, ପ୍ରସଙ୍ଗାତ ମାନେ ସେମାନଙ୍କର ସଙ୍ଗ ଯେ କରେ, ଏବଂ ଏପରି ଶୁଦ୍ଧ ଭକ୍ତ ଯିଏ ସର୍ବଦା ମୋର ଭକ୍ତି ସେବାରେ ଲାଗି ରହିଥାଏ, ମୋର ଚିନ୍ତନ କରିଥାଏ, ମୋର କଥାକୁ ଶ୍ରବଣ କୀର୍ତ୍ତନ କରିଥାଏ, ସତାଂ ପ୍ରସଙ୍ଗାତ, ଏପରି ଶୁଦ୍ଧ ଭକ୍ତଙ୍କର ଯଦି କେହି ସଙ୍ଗ ପ୍ରାପ୍ତ ହୋଇଯାଏ ଏବଂ ସେମାନଙ୍କର ସଙ୍ଗ ଦ୍ଵାରା ମମ ବୀର୍ଯ୍ୟ ସମ୍ବିଦ, ମୋର ଆଶ୍ଚର୍ଯ୍ୟଜନକ ଯୋଉ କ୍ରିୟାର ସିଏ ଆଲୋଚନା କରେ। ବୀର୍ଯ୍ୟ ମାନେ ଯାହା ଆଶ୍ଚର୍ଯ୍ୟଜନକ, ଯାହା ଅଲୌକିକ କାର୍ଯ୍ୟ ଅଟେ, ଯାହା ଭଗବାନଙ୍କର ଲୀଳା ଅଟେ। ଭଗବାନଙ୍କ ପ୍ରତ୍ୟେକ ଲୀଳା ଆଶ୍ଚର୍ଯ୍ୟଜନକ ଅଟେ ଏବଂ ଅଲୌକିକ ଅଟେ। ଆଉ ବୀର୍ଯ୍ୟ ମାନେ ଯାହା ଯୋଉଟା କି ଅତି ଆଶ୍ଚର୍ଯ୍ୟଜନକ ଏବଂ ସମ୍ବଦା ସମ୍ବିଦ ଯୋଉ କୁହାଯାଇଛି, ସମ୍ବିଦ ମାନେ ଆଲୋଚନା କରିବା। ତ ଯେଉଁମାନେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରନ୍ତି ଏବଂ ଶୁଦ୍ଧ ଭକ୍ତ ମାନଙ୍କର ସଙ୍ଗ ଲାଭ କରି ମୋର ଆଶ୍ଚର୍ଯ୍ୟଜନକ ଯୋଉ ଲୀଳା ମାନଙ୍କୁ ମୋର ଆଲୋଚନା କରିଥାନ୍ତି, ମୋର ଯୋଉ ଅଲୌକିକ ଲୀଳାକୁ ଯୋଉମାନେ ଆଲୋଚନା କରିଥାନ୍ତି, ତ ସେମାନଙ୍କର କଣ ହୁଏ ନା ଭବନ୍ତି ହୃତ୍କର୍ଣ୍ଣ ରସ ଆୟନାଃ, ଆୟନାଃ କଥା। ତ ସେଇ କଣ କରନ୍ତି ନା କଣ ପ୍ରାପ୍ତ ହୁଅନ୍ତି? ତ ଭଗବାନଙ୍କର ଯେତେବେଳେ କଥାକୁ ଆଲୋଚନା କରନ୍ତି, ସେଇ ଅଲୌକିକ କଥାକୁ ଆଲୋଚନା କରନ୍ତି, ସେମାନେ କଣ ହୁଅନ୍ତି ନା ହୃତ୍, ଯୋଉ କୁହାହେଇଛି ହୃତ୍ କର୍ଣ୍ଣ ରସାୟନାଃ। ହୃତ୍ ମାନେ ହୃଦୟକୁ, କର୍ଣ୍ଣ ମାନେ କାନକୁ, ରସ ଆୟନାଃ, ସେମାନେ ଅତ୍ୟନ୍ତ ଆନନ୍ଦପ୍ରଦ, ସେମାନଙ୍କର ହୃଦୟକୁ ଆନନ୍ଦ ମିଳିଥାଏ, କର୍ଣ୍ଣକୁ ଆନନ୍ଦ ମିଳିଥାଏ କି ଯେଉଁମାନେ ମୋର ଆଶ୍ଚର୍ଯ୍ୟଜନକ କ୍ରିୟାମାନଙ୍କୁ ଆଲୋଚନା କରନ୍ତି ମୋର ଭକ୍ତ ଶୁଦ୍ଧ ଭକ୍ତ ମାନଙ୍କ ସହିତ, ତ ସେମାନଙ୍କର ହୃଦୟକୁ ଏବଂ କାନକୁ ଅତ୍ୟନ୍ତ ଆନନ୍ଦ ପ୍ରାପ୍ତ ହୋଇଥାଏ। ତ ତ ଏହିପରି କିଛି ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କର କଥାକୁ ଶ୍ରବଣ କରି ସେମାନେ କଣ କରନ୍ତି ନା ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, ଆଲୋଚନା କରନ୍ତି, ଏସବୁ କରିକି ସେମାନଙ୍କ ଆଖିରୁ ଆଶ୍ରୁ ଆସି ଯାଇଥାଏ। ଯେପରି ଗୋପୀ ଗୀତରେ ଗୋପୀମାନେ କହୁଛନ୍ତି ଜୟତି ଦେ, କଣ କୁହନ୍ତି, ଜୟତି ତେଧିକଂ ଜନ୍ମନା ବ୍ରଜଃ ଶ୍ରୟତି ଇନ୍ଦିରା ଶଶ୍ୱତ ତ୍ରହି। ଜୟତି ତେଧିକଂ ଜନ୍ମନା ବ୍ରଜଃ ଶ୍ରୟତି ଇନ୍ଦିରା ଶଶ୍ୱତତ୍ରହି। ତ ଗୋପୀମାନେ କହୁଛନ୍ତି କି ପରମପୁରୁଷ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ଆପଣଙ୍କର ଯୋଉ ଏଠାକୁ ଆସିବା ଯୋଗୁ ଏଠାରେ ଲକ୍ଷ୍ମୀଙ୍କର ନିବାସ ହେଇଯାଇଥିଲା ଏବଂ ଆପଣ ଆମମାନଙ୍କୁ ତ୍ୟାଗ କରି ଚାଲି ଯାଉଛନ୍ତି ଏବଂ ଆପଣଙ୍କର ଯୋଉ ଆମ୍ଭମାନଙ୍କୁ ଯୋଉ ତ୍ୟାଗ କରିବା ଏହା ଆମ ପ୍ରତି ବହୁତ କଷ୍ଟଦାୟକ ଅଟେ, ବହୁତ ଦୁଃଖକର ଅଟେ। ତ କାହିଁକି? କାରଣ ଆପଣଙ୍କର ଯୋଉ ଅଲୌକିକ ଯୋଉ ଲୀଳା ଗୁଡ଼ିକର ଶ୍ରବଣ କରି କରି ସେ ଲୀଳା ଗୁଡ଼ିକର ଆଲୋଚନା କରି କରି ଆମେ ଆପଣଙ୍କର ହୋଇଯାଇଛୁ ଏବଂ ଆପଣଙ୍କର ସଙ୍ଗ ପ୍ରାପ୍ତ କରି ଆମେ ସବୁ କିଛିକୁ ତ୍ୟାଗ କରିଦେଇଛୁ। ଆମର ଆତ୍ମୀୟ ସ୍ୱଜନ ଯାହା ବି ଯେତେ ବି ଭୌତିକ ସମ୍ପର୍କରେ ଆମେ ଥିଲୁ ତା ସବୁ କିଛିକୁ ଆମେ ତ୍ୟାଗ କରିଦେଇଛୁ ଆପଣଙ୍କର ସଙ୍ଗ ପ୍ରାପ୍ତ କରିକି। କିନ୍ତୁ ଆପଣ ଏବେ ଆମକୁ ତ୍ୟାଗ କରି ଚାଲି ଯାଉଛନ୍ତି। ତ ଚିନ୍ତା କରନ୍ତୁ, ଭଗବାନଙ୍କର କଥାକୁ ଶ୍ରବଣ କରିବା, ତବ କଥାମୃତମ କଣ କୁହାଯାଇଛି? ତବ କଥାମୃତମ ତପ୍ତ ଜୀବନ ଯୋଉ କୁହାଯାଇଛି, କହୁଛନ୍ତି କି ଆପଣଙ୍କର କଥା, ଗୋପୀମାନେ କହୁଛନ୍ତି କି ଆପଣଙ୍କର ଯୋଉ କଥା ଅଟେ ଯାହାକି ତପ୍ତ ଜୀବନ ବା ଯୋଉ କଷ୍ଟ ଭରା ଜୀବନ ପ୍ରତି କଣ ହେଇଥାଏ, ଆପଣଙ୍କର କଥା ଅମୃତ ସମାନ ହୋଇଥାଏ। ଭଗବାନଙ୍କର କଥା ଅମୃତ ଅଟେ। ତ ଗୋପୀମାନେ କହୁଛନ୍ତି କି ଆପଣଙ୍କର କଥା ଅତ୍ୟନ୍ତ ଅଲୌକିକ ଅଟେ ଏବଂ ଅମୃତ ସମାନ ଅଟେ। ତ ସେଥିପାଇଁ ଗୋପୀମାନେ ପ୍ରଥମେ କଣ କରନ୍ତି, କେମିତି ଭଗବାନଙ୍କ ପ୍ରତି ତାଙ୍କଠାରେ ପ୍ରେମ କିପରି ଜାତ ହେଲା? ଭଗବାନଙ୍କର ଅଲୌକିକ ଲୀଳାକୁ ଦର୍ଶନ କରିକି, ତାଙ୍କର ଶ୍ରବଣ କରିକି, କଥାର ଶ୍ରବଣ କରିକି, ଭଗବାନଙ୍କର କଥାକୁ ଆଲୋଚନା କରିକି ସେମାନେ ଭଗବାନଙ୍କର ହେଇଯାଇଛନ୍ତି। ତ ଆପଣ ଜାଣିଛନ୍ତି କି ରୁକ୍ମଣୀ ମାତା ଭଗବାନଙ୍କ ପ୍ରତି ତାଙ୍କଠାରେ କିପରି ପ୍ରେମ ଜାତ ହେଇଥିଲା ଆପଣ ଜାଣିଛନ୍ତି? କେବଳ ରୁକ୍ମଣୀ ମାତା ଭଗବାନଙ୍କ ବିଷୟରେ ଶ୍ରବଣ କରି କରି ତାଙ୍କଠାରେ ଭଗବାନଙ୍କ ପ୍ରତି ଯୋଉ ପ୍ରେମ ଜାଗ୍ରତ ହେଇଥିଲା କେବଳ ଶ୍ରବଣ ଦ୍ଵାରା, ଭଗବାନଙ୍କ ବିଷୟ, କୃଷ୍ଣଙ୍କ ବିଷୟରେ କେବଳ ଶ୍ରବଣ କରି କରି ସେ ଭଗବାନଙ୍କୁ ଭଲ ପାଇଯାଇଛି କି ମୁଁ ଭଗବାନଙ୍କ ଛଡା ମୁଁ ଆଉ କାହାରିକୁ ବିବାହ କରିବି ନାହିଁ। ତ ଦେଖିବାକୁ ଗଲେ ଭଗବାନଙ୍କର କଥା ଶ୍ରବଣ ଏ ସାଧାରଣ ଜିନିଷ ନୁହଁ। ତ ଏଠାରେ ପ୍ରଭୁପାଦ କହୁଛନ୍ତି କି ଯେଉଁମାନେ ଭକ୍ତ ସଙ୍ଗ କରନ୍ତି ସେମାନେ କଣ ହୁଅନ୍ତି ନା ସେମାନେ ମଧ୍ୟ ଏଇ କୃଷ୍ଣ ଚେତନା ମାର୍ଗରେ, ଶୁଦ୍ଧ ଭକ୍ତ ମାନେ ଯେହେତୁ କୃଷ୍ଣ ଚେତନା ମାର୍ଗରେ ରହିଥାନ୍ତି, ସେମାନଙ୍କର ଯୋଉମାନେ ସଙ୍ଗ କରନ୍ତି ସେମାନେ ମଧ୍ୟ କଣ କରନ୍ତି ନା କୃଷ୍ଣ ଚେତନାଶୀଳ ହୋଇଯାଆନ୍ତି। କିନ୍ତୁ ଯୋଉମାନେ ଅଭକ୍ତ ମାନଙ୍କର ସଙ୍ଗ କରନ୍ତି ସେମାନେ କଣ ହୁଅନ୍ତି ନା ଭୌତିକତା ଦ୍ଵାରା ସେମାନେ ଭୌତିକ ଆସକ୍ତି ସେମାନଙ୍କ ଠାରେ ଆହୁରି ଅଧିକ ବଢି ଯାଇଥାଏ। ତ ଯଦି ଜଣେ ଭକ୍ତ ମଧ୍ୟ ଅଭକ୍ତର ଅଳ୍ପ କିଛି ସେ ଭକ୍ତି କରିଛି, ଭକ୍ତି କରିବା ପ୍ରାରମ୍ଭ କରିଛି ଏବଂ ସେଇ ସମୟରେ ସେ ଅଭକ୍ତ ସଙ୍ଗ କରି ନେଉଛି, ତାହେଲେ ତାର ଭକ୍ତି ମଧ୍ୟ ତାର ଚାଲିଯାଏ। ତେଣୁକରି ସେଇଥିପାଇଁ ପ୍ରଭୁପାଦ ସର୍ବଦା କହିଥାନ୍ତି କି ଆମକୁ ସର୍ବଦା ଭଗବାନଙ୍କର ଭକ୍ତମାନଙ୍କର ଆମର ସଙ୍ଗ ଲାଭ କରିବା ଉଚିତ। ଏହା ଦ୍ୱାରା କଣ ହବ ନା କଦାପି ମାନେ ଆମେ ଯେତେବେଳେ ଭକ୍ତି କରନ୍ତି, ଭଗବାନଙ୍କ ନାମ ଜପ କରନ୍ତି, ତ ଆମେ ଚେଷ୍ଟା କରିବା ଉଚିତ କେହି ଯଦି ଭକ୍ତ ସଙ୍ଗ ମିଳିଯାଏ, ତାଙ୍କ ସହିତ ଆମେ ଯଦି ନାମ ଜପ କରୁଛନ୍ତି, ଆମର ନାମ ଜପ ଟିକେ ଠିକରେ ହେଇଥାଏ। ଏପରିକି ଆମେ କଥା ଶ୍ରବଣ କରନ୍ତି, ଭଗବାନଙ୍କର କଥା ବି ଗୋଟେ ଆଲୋଚନା କରନ୍ତି। ଏସବୁ ସମ୍ବନ୍ଧ ଦେଖିବାକୁ ଗଲେ ଏକାକୀ ହେଇପାରିବ ନାହିଁ। ଏସବୁ ଜିନିଷ ଆମେ ଏକାକୀ କରିପାରିବା ନାହିଁ। ଆମେ ପୁସ୍ତକ ପଢିପାରିବା, ପ୍ରଭୁପାଦଙ୍କ ଦିଆଯାଇଥିବା ପୁସ୍ତକ ପଢିପାରିବା, କିନ୍ତୁ ତର୍ଜମା କରିବା, ଆଲୋଚନା କରିବା, ସେଥିପାଇଁ ଆମକୁ ସାଧୁ ସଙ୍ଗ ଦରକାର। ତ ବ୍ୟକ୍ତିକୁ ସର୍ବଦା ଭଗବାନଙ୍କର ଯୋଉ ଭଗବାନ କଣ ନା ସେ ସଚ୍ଚିଦ ଆନନ୍ଦମୟ, ସେଇ ରୂପରେ ଭଗବାନ ଏକ ପୁରୁଷ ବୋଲି ଜାଣିବା ଉଚିତ ଏବଂ ସେ ପୁରୁଷ ରୂପରେ ତାଙ୍କର ସେବାରତ ହେବା ଉଚିତ। ନିରାକାର ବୋଲି ଆମେ ଭାବିବା ଉଚିତ ନୁହେଁ। କିଛି ଯୋଉ ଯୋଗୀ ମାନେ ସେମାନେ ଭଗବାନଙ୍କୁ ନିରାକାର ବୋଲି ଭାବିକି ସେମାନେ କଣ କରନ୍ତି ନା ଭଗବାନ ଲାଇଟ ବା ଗୋଟେ ସାଉଣ୍ଡ ରୂପରେ ତାଙ୍କର ପୂଜା କରନ୍ତି, ତାଙ୍କର ଭକ୍ତି କରନ୍ତି। ତେଣୁକରି ଆମକୁ ସାଧୁ ସଙ୍ଗ ଅନ୍ୱେଷଣ କରିବା ଦରକାର କି କିପରି ଆମେ ସାଧୁ ସଙ୍ଗକୁ ପ୍ରାପ୍ତ କରିବା। ଏହା ଦ୍ୱାରା କଣ ହବ ନା ଆମେ ନିଶ୍ଚିତ ଭାବରେ ସାଧୁ ଯଦି ଆମଠାରୁ ଉନ୍ନତ ହୋଇଥାନ୍ତି, ନିଶ୍ଚିତ ଭାବରେ ଆମକୁ ଭକ୍ତିରେ ମଧ୍ୟ ସେମାନେ ସାହାଯ୍ୟ କରନ୍ତି। ଏବଂ ଏହା ଦ୍ୱାରା କଣ ହୁଏ, ଆମେ ଭଗବାନଙ୍କର ସାନ୍ନିଧ୍ୟକୁ ବହୁତ ଜଲ୍ଦି ପ୍ରାପ୍ତ କରନ୍ତି। ତ ଏହିପରି ଭାବରେ ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରେ, ସେ ମଧ୍ୟ କଣ ହୁଏ ନା ଶୁଦ୍ଧ ଭକ୍ତିକୁ ପ୍ରାପ୍ତ କରିଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତା।
ହରେ କୃଷ୍ଣ ପ୍ରଭୁ, ବିରାମ ନେବା।
ଆଜ୍ଞା, ହରେ କୃଷ୍ଣ ସମସ୍ତଙ୍କୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ସମସ୍ତେ ଭଗବତ ଗୀତା କ୍ଲାସରେ ବି ଜଏନ୍
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
କରନ୍ତୁ। କୃଷ୍ଣ ହରେ
ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ।